ପ୍ରଥମ ଅଧ୍ୟାୟ। ଯୋଦ୍ଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ମହାମହାଯୋଦ୍ଧା ଯଥା ଯୁଧାମନ୍ୟୁ, ଉତ୍ତମୌଜା, ସୁଭଦ୍ରା ଓ ଦ୍ରୌପଦୀଙ୍କ ପୁତ୍ରମାନେ ଏ ସୈନ୍ୟବାହିନୀରେ ଯୋଗ ଦେଇଛନ୍ତି। ଯୁଧାମନ୍ୟୁ ଓ ଉତ୍ତମୌଜା ଏ ଦୁଇ ଜଣ ପାଞ୍ଚାଳ ଦେଶର ଯୋଦ୍ଧା। ଏମାନେ ଅର୍ଜୁନ ରଥ ଚକ୍ରର ଯତ୍ନ ନେବା ପାଇଁ ନିଯୁକ୍ତି ହୋଇଛନ୍ତି। ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଓ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଯଥା ପ୍ରତିବିନ୍ଧ୍ୟା, ସୁତସୋମ, ଶ୍ରୁତକର୍ମା, ଶତାନିକ ଓ ଶ୍ରୁତସେନ, ଏମାନେ ସମସ୍ତେ ଯୁଦ୍ଧ ବିଶାରଦ। ହେ ଗୁରୁଦେବ, ଆପଣ ଏମାନଙ୍କ ପ୍ରତି ନଜର ରଖିଥିବେ। ଅସ୍ମାକଂ ତୁ ବିଶିଷ୍ଟା ଯେ ତାନି ବଦ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ ବ୍ରବୀମି। ହେ ବ୍ରାହ୍ମଣ ଶ୍ରେଷ୍ଠ, ବର୍ତ୍ତମାନ ମୋ ସୈନ୍ୟମାନଙ୍କର ଯେଉଁମାନେ ସେନାପତି, ବିଶେଷ କରି ସୈନ୍ୟ ଚାଳନାରେ ପଟୁତା ଲାଭ କରିଛନ୍ତି, ସେମାନଙ୍କ ବିଷୟରେ କହୁଛି। ହେ ଦ୍ୱିଜଶ୍ରେଷ୍ଠ ବ୍ରାହ୍ମଣ, ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପରପକ୍ଷର ଯୋଦ୍ଧାମାନଙ୍କର ପରିଚୟ ଦେଲି। ବର୍ତ୍ତମାନ ଆମ୍ଭମାନଙ୍କ ପକ୍ଷରେ ଯେଉଁ ଯୋଦ୍ଧାମାନେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ମୁଁ ସେମାନଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଆପଣ ମନ ଦେଇ ଶୁଣନ୍ତୁ। ଯେକୌଣସି କାର୍ଯ୍ୟ ଯିଏ କରେ, ସେ ଆଗ ପଛ ବିଚାର କରି କରେ। କାର୍ଯ୍ୟରେ ସଫଳତା ହାସଲ ହେବ କି ନାହିଁ, ସେ ବିଷୟରେ ଅନ୍ୟମାନଙ୍କ ସହ ପରାମର୍ଶ କରେ। କେଉଁ କାରଣରୁ କାର୍ଯ୍ୟରେ ମନୁଷ୍ୟ ବିଫଳ ହୁଏ, ସେ କାରଣ ମଧ୍ୟ ତାକୁ ଚିନ୍ତା କରିବାକୁ ପଡ଼ିବ। ଜଣକ ସହିତ ଜଣଙ୍କର ଶତ୍ରୁତା ହେଲେ ସେ ପ୍ରଥମେ ବିଚାର କରେ, ଅପର ପକ୍ଷର ଲୋକ ବଳ କେତେ, ସେ ଲୋକଙ୍କର କ୍ଷମତା ବଳ କେତେ, ତା ସଙ୍ଗେ ସଙ୍ଗେ ନିଜର କିଏ କିଏ ଅଛନ୍ତି। ସବୁ ଦୃଷ୍ଟିରୁ ସାହାଯ୍ୟ କରିବା ପାଇଁ ଏସବୁ କଥା ବିଚାର କରି ଶତ୍ରୁର ସମ୍ମୁଖୀନ ହେବାକୁ ପଡ଼େ। ନିଜର ଶକ୍ତି ନଥିବ କି ଲୋକ ବଳ ନଥିବ, କେବଳ ଅହଙ୍କାରକୁ ଧରି ଶତ୍ରୁ ସହିତ ଲଢ଼ିଲେ ହାରିବା ନିଶ୍ଚିତ ହୋଇପଡ଼େ। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତ ତଥୈବ ଚ। ଆମ ସୈନ୍ୟବାହିନୀରେ ଆପଣ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତ ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟୀ ହୁଅନ୍ତି। ନିଜ ପକ୍ଷରେ ଥିବା ଶୂରବୀରମାନଙ୍କ ବିଷୟରେ କହିବାକୁ ଯାଇ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟକୁ କହୁଛନ୍ତି, ହେ ଗୁରୁଦେବ, ଏ ଯୁଦ୍ଧରେ ମୋର ଭୟ କରିବାର କିଛି ନାହିଁ, କାରଣ ଆପଣ ନିଜେ ଅଛନ୍ତି ଓ ମୋର ପିତାମହ ଭୀଷ୍ମ ଅଛନ୍ତି। ସମସ୍ତେ ଆପଣ ଭୀଷ୍ମଙ୍କର ବୀରପଣିଆକୁ ଜାଣନ୍ତି। ତା ଛଡ଼ା ବିଭିନ୍ନ ସମୟରେ ଯେଉଁଠି ଯେଉଁଠି ଯୁଦ୍ଧ କରିବାକୁ ପଡ଼ିଛି, ସେଠାରେ କର୍ଣ୍ଣ, ବିକର୍ଣ୍ଣ, ଭୂରିଶ୍ରବା, କୃପାଚାର୍ଯ୍ୟ ପ୍ରଭୃତି ଯୋଦ୍ଧାମାନେ ତ ସମସ୍ତଙ୍କୁ ହରାଇ ସେମାନଙ୍କର ବୀରପଣିଆକୁ ପ୍ରତିଷ୍ଠିତ କରିଛନ୍ତି। କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଏ ଦୁଇ ଜଣ ତ ଚିରଞ୍ଜୀବୀ। ଏମାନଙ୍କ ପାଖରେ ବୀରପଣିଆ ଯେତିକି ଅଛି, ଧର୍ମବଳ ମଧ୍ୟ ସେତିକି ଅଛି। ତେଣୁ ଆମର ଭୟ କରିବାର କିଛି ନାହିଁ। ଅନ୍ୟେନ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦାମ୍। ଆହୁରି ଅନେକ ବୀର ଅଛନ୍ତି, ଯେଉଁମାନେ ମୋ ପାଇଁ ପ୍ରାଣ ଦେବାକୁ ପ୍ରସ୍ତୁତ ଅଛନ୍ତି। ସେମାନେ ସମସ୍ତେ ନାନା ଅସ୍ତ୍ରରେ ସୁସଜ୍ଜିତ ହୋଇଛନ୍ତି। ସେମାନଙ୍କୁ ଯୁଦ୍ଧ କୌଶଳ ଭଲ ଜଣା। ଏଠି ଏତେ ସମୟ ଧରି ଦୁର୍ଯ୍ୟୋଧନ କେବଳ ନିଜର ଆତ୍ମସନ୍ତୋଷ ଲାଭ କରିବା ପାଇଁ ତା ପକ୍ଷର ବୀରମାନଙ୍କର ପ୍ରଶଂସା ଗାଉଛନ୍ତି। ପରଗଡ଼ାଣିଆ ଲୋକ ଜୀବନରେ କେବେ ହେଲେ ଉଠି ପାରନ୍ତି ନାହିଁ। କଥାରେ ଅଛି, ମୋର ନାହିଁ ନିଶ, ମୋ ଗୋପାଳିଆ ଭାଇର ନିଶ। ଏଠି କଥାଟା ସେଇଆ। ନିଜର ବଳ କେତେ, ବୁଦ୍ଧି କେତେ ଓ ଯୋଗ୍ୟତା କେତେ, ଦୁର୍ଯ୍ୟୋଧନ ତ ସେ କଥା ତ କହୁନାହାନ୍ତି। ଖାଲି ଗୁରୁଙ୍କୁ ଉସକାଉଛନ୍ତି କିପରି ତାଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବ। ଅପର୍ଯ୍ୟାପ୍ତ ତଦାସ୍ମାକଂ ବଳଂ ଭୀଷ୍ମାଭିରିଖିତಂ ପର୍ଯ୍ୟାପ୍ତଂ ଦ୍ୱିତମେତେଷାଂ ବଳଂ ଭୀମାଭିରିଖିତମ୍। ଆମ୍ଭମାନଙ୍କର ବଳ ଅପରିମିତ ଅଟେ ଏବଂ ଆମ୍ଭେମାନେ ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଅଟୁ, କିନ୍ତୁ ଭୀମଙ୍କ ଦ୍ୱାରା ସୁରକ୍ଷିତ ପାଣ୍ଡବମାନଙ୍କର ବଳ ସୀମିତ ଅଟେ। ନିଜ ପକ୍ଷର ବଳ ଏବଂ ପାଣ୍ଡବମାନଙ୍କର ବଳ ମଧ୍ୟରେ ଦୁର୍ଯ୍ୟୋଧନ ତୁଳନା କରୁଛି। ତାହାର ଆତ୍ମବିଶ୍ୱାସ ହେଉଛି ଯେ ଆମ ପକ୍ଷର ବଳ ପାଣ୍ଡବମାନଙ୍କର ବଳ ଅପେକ୍ଷା ବେଶୀ ଅଟେ। ଭୀଷ୍ମଙ୍କ ସହ ଭୀମର ତୁଳନା କରି ଭାବୁଛି, କାହିଁ ରାମଚନ୍ଦ୍ର ଆଉ କାହିଁ ରାମିଆ ଭଣ୍ଡାରୀ।
ଅବଶ୍ୟ ଏତିକି ଜାଣିବା କଥା ଯେ ନିଜର ମନର ବଳକୁ କୌଣସି ନା କୌଣସି ଉପାୟରେ ସବଳ ନ କଲେ ଯୁଦ୍ଧରେ ତିଷ୍ଠିବା ସମ୍ଭବ ନୁହେଁ। ତାହା ହିଁ ଦୁର୍ଯ୍ୟୋଧନ କରୁଛି। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତୁ ସର୍ବ ଏବ। ବର୍ତ୍ତମାନ ଆପଣମାନେ ସମସ୍ତେ ନିଜ ନିଜ ସ୍ଥାନରେ ଠିକ୍ ଭାବରେ ରହି ଭୀଷ୍ମଙ୍କୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରନ୍ତୁ। ଏଠି ଦୁର୍ଯ୍ୟୋଧନ ସବୁ ସୁରବୀରମାନଙ୍କୁ ଅନୁରୋଧ କରି କହୁଛି, ସମସ୍ତେ ପିତାମହ ଭୀଷ୍ମଙ୍କୁ ସାହାଯ୍ୟ କର, କାରଣ ସିଏ ଭଲ ଭାବରେ ଜାଣିଛି ଖଣ୍ଡେ ମୋଟା କାଠିର ବଳ ଯେତେ ହେଲେ ମଧ୍ୟ ଯଦି ଆଉ କିଛି କାଠି ସେ କାଠି ସହିତ ମିଶିଯିବ, ତେବେ ତାକୁ କେହି ଭାଙ୍ଗି ପାରିବେ ନାହିଁ। ଦୁର୍ଯ୍ୟୋଧନ ସମସ୍ତଙ୍କୁ ଏହି ଭାବନା ନେଇ କହୁଛି ଏକାଠି ହେବା ପାଇଁ ଓ ଭୀଷ୍ମଙ୍କ କଥା ଅନୁସାରେ କାର୍ଯ୍ୟ କରିବା ପାଇଁ। ହଁ, ତସ୍ୟ ହର୍ଷଂ କୁରୁ ବୃଦ୍ଧ ପିତାମହ ସିଂହନାଦଂ ବିନୋଦଚୈ ଶଙ୍ଖौ ଦଧ୍ମୌ ପ୍ରତପାବହಂ। ଦୁର୍ଯ୍ୟୋଧନକୁ ଖୁସି କରିବା ପାଇଁ ପିତାମହ ଭୀଷ୍ମ ଖୁବ୍ ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ଶଙ୍ଖ ଧ୍ୱନି ଏକ ମଙ୍ଗଳ ସୂଚକ ଶବ୍ଦ। ଯେକୌଣସି ଭଲ କାମ କଲେ ଶଙ୍ଖ ବଜାଇ କାର୍ଯ୍ୟ ଆରମ୍ଭ କଲେ କାର୍ଯ୍ୟଟି ଶୁଭ ହୁଏ। ଚାରିଗୋଟି ଶବ୍ଦ ମଙ୍ଗଳ ସୂଚକ, ଯଥା ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନି, ଓଁ ଓଁ। ଏହି ଶବ୍ଦ ଦ୍ୱାରା ବାୟୁମଣ୍ଡଳ ପବିତ୍ର ହୁଏ, ମନରେ ଆତ୍ମବିଶ୍ୱାସ ଜାଗ୍ରତ ହୁଏ, ସୁପ୍ତ ଚେତନା ଶକ୍ତି ସକ୍ରିୟ ହୁଏ। ଯୁଦ୍ଧ କ୍ଷେତ୍ରରେ ବାଦ୍ୟଯନ୍ତ୍ର ବଜାଇଲେ ସୈନ୍ୟମାନଙ୍କର ମନୋବଳ ବଢ଼ିଯାଏ। ଯେବେ ମନ୍ଦିରରେ ବାଦ୍ୟଯନ୍ତ୍ର ବଜାଯାଏ, ପଥର ଦାରୁ ମଧ୍ୟରେ ଥିବା ଦୈବୀ ଶକ୍ତି ସତେଜ ହୁଅନ୍ତି। ଏହି ଦୃଷ୍ଟିରୁ କୁରୁବଂଶର ବୟସ୍କ ଓ ବୃଦ୍ଧ ତଥା କୌରବ ସେନାବାହିନୀର ସେନାପତି ଭୀଷ୍ମ ପ୍ରଥମେ ଶଙ୍ଖଧ୍ୱନି କରି ସୈନ୍ୟମାନଙ୍କର ମନୋବଳ ବଢ଼ାଇବା ସଙ୍ଗେ ସଙ୍ଗେ ଦୁର୍ଯ୍ୟୋଧନର ମନୋବଳକୁ ଦୃଢ଼ କଲେ। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୋମୁଖ ସହସୈବାୟନ୍ତ ଅନନ୍ତ ସଶବ୍ଦ ମୂଳ ଭବତ। ତାପରେ ଶଙ୍ଖ, ଭେରୀ, ତୁରୀ, ନାଗରା ଏବଂ ସିଂହା ପ୍ରଭୃତି ହଠାତ୍ ବାଜିଲା। ସବୁ ବାଦ୍ୟଯନ୍ତ୍ର ଧ୍ୱନିରେ ପ୍ରକାଣ୍ଡ ଗର୍ଜନ ହେଲା। ପୂର୍ବ କାଳରେ ସୈନ୍ୟମାନଙ୍କୁ ଶିକ୍ଷା ଦେବା ସମୟରେ ଶଙ୍ଖ, ଭେରୀ, ତୁରୀ, ନାଗରା, ଗୋରୁ ଶିଙ୍ଗରୁ ତିଆରି ଶିଙ୍ଘା ପ୍ରଭୃତି ବ୍ୟବହାର କରାଯାଉଥିଲା। ସୈନ୍ୟମାନଙ୍କୁ ପ୍ରସ୍ତୁତ ହେବା ପାଇଁ ପ୍ରଥମେ ଶଙ୍ଖ ବାଜୁଥିଲା, ତାପରେ ନାଗରା ବାଜୁଥିଲା। ତୁରୀ, ଭେରୀ ବାଜିଲେ ସୈନ୍ୟମାନେ ଯୁଦ୍ଧକୁ ବାହାରି ପଡ଼ୁଥିଲେ। ଏଠି ହଠାତ୍ ଭୀଷ୍ମ ଶଙ୍ଖ ବଜାଇ ଦେବାରୁ ସମସ୍ତେ ଭାବିଲେ ଯୁଦ୍ଧ ଆରମ୍ଭ ହୋଇଗଲା। ତେଣୁ ସମସ୍ତେ ଯିଏ ଯେଉଁ ବାଦ୍ୟଯନ୍ତ୍ର ଧରିଥିଲେ ବଜାଇବା ଆରମ୍ଭ କରିଦେଲେ। ସବୁ ବାଦ୍ୟଯନ୍ତ୍ର ଏକା ସାଙ୍ଗରେ ବାଜିବାରୁ ଆକାଶ କମ୍ପିଗଲା। ତତଃ ଶତୈଶ୍ଚ ଯୁକ୍ତେ ମହତି ସନ୍ଧାନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖौ ପ୍ରମଦ୍ଭୁତ। ଅନ୍ୟ ପକ୍ଷରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଧଳା ଘୋଡ଼ା ଯୁକ୍ତ ବିରାଟ ରଥରେ ବସି ନିଜ ନିଜର ଶଙ୍ଖ ବଜାଇଲେ। କୌରବ ପକ୍ଷରୁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବାଜିବାରୁ ପାଣ୍ଡବ ପକ୍ଷରୁ ମଧ୍ୟ ଶ୍ରୀକୃଷ୍ଣ ଅର୍ଜୁନ ଶଙ୍ଖ ବଜାଇଲେ। ସାଧାରଣତଃ କଳିକଜିଆ ହେଲେ ଜଣେ ଯଦି ଖରାପ ଭାଷା ବ୍ୟବହାର କରେ, ଅନ୍ୟ ଜଣେ ତାକୁ ବାଧିଲା ପରି କଥା କହିଥାଏ। ଏହାଦ୍ୱାରା କ୍ରୋଧ ବଢ଼େ। ଯୁଦ୍ଧ କ୍ଷେତ୍ରରେ ଗୋଟିଏ ପକ୍ଷ ଯାହା କରେ, ଅପର ପକ୍ଷ ତଦ୍ରୂପ କରେ। ଏଠି କୌରବ ପକ୍ଷରୁ ଶଙ୍ଖ ବାଜିବାରୁ ପାଣ୍ଡବ ପକ୍ଷରୁ ଶ୍ରୀକୃଷ୍ଣ ଅର୍ଜୁନ ଶଙ୍ଖ ବଜାଇଲେ। ଏଠାରେ ଯେସାକୁ ତେସା ନୀତି ଅବଲମ୍ବନ କରାଗଲା। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ ଲଭେ କୃଷ୍ଣ ପଦେ।
ମୃତ୍ୟୁର୍ମୃକ୍ଷୀୟମାମୃତାत्। ध्याये नित्यं वयसं रत्नाकल्पजलं गङ्गुरसोनं पद्मांसीनं संग्रस्तासुतियो रसनैव ग्रन्थनं त्वं त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ध्याये नित्यं वयसं रत्नाकल्पजलं गङ्गुरसोनं पद्मांसीनं संग्रस्तासुतियो रसनैव ग्रन्थनं ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ध्याये नित्यं वयसं रत्नाकल्पजलं गङ्गुरसोनं पद्मांसीनं संग्रस्ता सुतियो रसनैवाग्रदिवसनं।